କୋରାପୁଟ ଜିଲ୍ଲାର ଜୟପୁର ସହରର ଏୟାରଷ୍ଟ୍ରିପ୍ ନିକଟରେ ସାର ଅଭାବକୁ ନେଇ ତାତିଲେ ଚାଷୀ। ଆଜି ଦେଖିବାକୁ ମିଳିଥିଲା ଚାଷୀମାନଙ୍କ ଅସନ୍ତୋଷ। 200ରୁ ଅଧିକ ଚାଷୀ ରାଜରାସ୍ତାକୁ ଅବରୋଧ କରି ଜୟପୁର ଉପଜିଲ୍ଲାପାଳଙ୍କ ବିରୋଧରେ ନାରା ଲଗାଇ ଜାତୀୟ ରାଜପଥରେ ଏଡ଼ାଇ ବସିଥିଲେ। ବର୍ଷାର ଅଭାବ ଯୋଗୁଁ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସମୟରେ ଚାଷୀମାନେ ସାର ନ ପାଇବା ହେତୁ ଫସଲ ନଷ୍ଟ ହେବାର ଭୟ ମଧ୍ୟ ରହିଛି। କିନ୍ତୁ ସାର ନ ମିଳିବାରୁ ଚାଷୀମାନେ ଲ୍ୟାମ୍ପକୁ ଯାଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ମୌଳିକ ସୁବିଧାରୁ କୋରାପୁଟ ଜିଲ୍ଲା ସମବାୟ ବିଭାଗ ତରଫରୁ ବଞ୍ଚିତ କରାଯାଉଛି। ଯଦି ଅନ୍ନଦାତାଙ୍କ ପ୍ରତି ଏଇଭଳି ପରିସ୍ଥିତି ଉପୁଜିବ, ତାହେଲେ ଓଡ଼ିଶାରେ ଆଗାମୀ ଦିନରେ ସର୍ବସାଧାରଣଙ୍କ ପ୍ରତି ବଡ଼ ବିପଦ ସମ୍ମୁଖୀନ ହେବାକୁ ପଡ଼ିବ। ଏଥିପ୍ରତି ରାଜ୍ୟ ସରକାର ଯଦି ଅଣଦେଖା କରିବେ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ ଚାଷୀ ଆନ୍ଦୋଳନ ରୂପ ନେବ ବୋଲି ଚାଷୀ ନେତାମାନେ ପ୍ରଶାସକଙ୍କୁ ଚେତେଇ ଦେଇଅଛନ୍ତି। ଏହି ଘଟଣାରେ ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌତମ ସାମନ୍ତରାୟ ପହଞ୍ଚି ଚାଷୀମାନଙ୍କ ସହ ମିଶି କୋରାପୁଟ ଜିଲ୍ଲା ଯୋଗାଣ ବିଭାଗ ଏବଂ କୋରାପୁଟ ସମବାୟ ବିଭାଗକୁ ତୀବ୍ର ନିନ୍ଦା କରି ଚାଷୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।